ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମର ପିଲାମାନେ ଯେଉଁ କ'ଣ MIL Odia ବହି ରହିଛି, ସେଇ MIL Odia ବହିର ପିଲାମାନେ ବ୍ୟାକରଣ ବିଭାଗର କ'ଣ ରହିଛି, ଯେଉଁ ଏକପଦୀକରଣ ରହିଛି ପିଲାମାନେ, ଏକପଦୀକରଣରୁ ନିଶ୍ଚୟ ପିଲାମାନେ କ'ଣ ତୁମର ପିଲାମାନେ ବୋର୍ଡ଼ ଏକ୍ଜାମରେ ନିଶ୍ଚୟ ପିଲାମାନେ କ'ଣ କୋଶ୍ଚିନ୍ ଆସିବ ପିଲାମାନେ। ତ ସେଇ ଏକପଦୀକରଣ ପିଲାମାନେ ଆଜି ଆମେ ଆଲୋଚନା କରିବା ପିଲାମାନେ। ବହୁତ ଗୁଡ଼ିଏ ପିଲାମାନେ ଇମ୍ପୋର୍ଟାଣ୍ଟ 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 ମୁଁ କ'ଣ ତୁମମାନଙ୍କ ପାଇଁ ଏକପଦୀକରଣ ନେଇଆଇଛି ଏବଂ ସେଗୁଡ଼ିକ ପିଲାମାନେ ପାର୍ଟ ପାର୍ଟ କରି ହେଲା ପିଲାମାନେ, ମାନେ ଗୋଟେ ପାର୍ଟରେ କିଛି ରହୁଛି ହେଲା, ଅନ୍ୟ ପାର୍ଟରେ ଅନ୍ୟ କିଛି ରହୁଛି ପିଲାମାନେ, ପୁରା ଭାଗ ଭାଗ କରି ଅତି ସରଳ ଭାବରେ ପିଲାମାନେ ସେଗୁଡ଼ିକ ରହିଛି। ତ ଏହା ମୁଁ ତୁମମାନଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି ପିଲାମାନେ। ପ୍ରଥମରୁ ମୁଁ କହିଦେଉଛି କି ଭିଡ଼ିଓଟି ପିଲାମାନେ ଟିକେ ଲଙ୍ଗ୍ ହେଇପାରେ, ଲଙ୍ଗ୍ ଭିଡ଼ିଓ ହେଇପାରେ, ବହୁତ ଟିକେ ଲଙ୍ଗ୍ ହେଇପାରେ। ତ ନିଶ୍ଚୟ ତୁମେମାନେ କ'ଣ ଭିଡ଼ିଓଟିକୁ ସବୁଦିନ ଭଳି ପିଲାମାନେ ଯେଉଁଭଳି ଭାବରେ ଦେଖୁଛ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ହେଲା ପିଲାମାନେ, ଯାହାଦ୍ୱାରା ତୁମମାନଙ୍କର ଅନ୍ୟ କିଛି ପିଲାମାନେ କ'ଣ ଡାଉଟ୍ ପିଲାମାନେ ରହିବ ନାହିଁ ବା ଅତି ସରଳ ଭାବରେ ମୁଁ ତୁମମାନଙ୍କୁ ଆଲୋଚନା କରାଇବି ବା ବୁଝାଇ ଦେବି। ତ ପିଲାମାନେ ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନ କରି ଯଥାଶୀଘ୍ର ଆରମ୍ଭ କରିବା। ପିଲାମାନେ ଦେଖ, ଆଜିର ଆମର କ'ଣ ରହିଛି ଆଲୋଚନା ବିଭାଗ ଏକପଦୀକରଣ। କ'ଣ ଆଜି ଆମେ ଆଲୋଚନା କରିବା? ଏକପଦୀକରଣ। ଏକପଦୀକରଣ ଆମେ ପିଲାମାନେ କାହାକୁ କହିବା? ଦେଖ, ଏକାଧିକ ଶବ୍ଦକୁ ଏକ ଶବ୍ଦରେ ରୂପାନ୍ତର କରି ନିର୍ଦ୍ଦିଷ୍ଟ ଭାବରେ ସମାନ ଅର୍ଥ ପ୍ରକାଶ କରିବାକୁ କ'ଣ କୁହାଯାଏ ନା ଏକପଦୀକରଣ କୁହାଯାଏ। ପିଲାମାନେ କୌଣସି ଏକ ଶବ୍ଦ ନେଇକି ଗୋଟେ ବାକ୍ୟ ଗଠିତ, ତ ଏଇ ଗୋଟିଏ ବାକ୍ୟକୁ କେବଳ ଆମେ ଗୋଟିଏ ଶବ୍ଦରେ ଲେଖିବା ହିଁ ହେଉଛି ଏକପଦୀକରଣ। ଏହି ପ୍ରକାର ଶବ୍ଦ ବ୍ୟବହାର ଦ୍ୱାରା ଆମେ ଅନେକ ଶବ୍ଦ ବ୍ୟବହାର ନ କରି ଗୋଟିଏ ଶବ୍ଦରେ ଏକ ନିର୍ଦ୍ଦିଷ୍ଟ ଅର୍ଥ କରିଥାଉ। ଅତଏବ ଏକାଧିକ ପଦକୁ ଏକ ପଦରେ ରୂପାନ୍ତରିତ କରିବା ପଦ୍ଧତିକୁ ଏକପଦୀକରଣ କୁହାଯାଏ। ପିଲାମାନେ ସାହିତ୍ୟରେ ତୁମେ ନିଶ୍ଚୟ ଏକପଦୀକରଣ, ହଁ, ଯେଉଁ ରହିଛି ସମଚାରିତ ଅର୍ଥ, ତ ଏଇଗୁଡ଼ିକୁ ପିଲାମାନେ ଯଦି ୟୁଜ୍ କରିକି ତୁମେମାନେ ପିଲାମାନେ ଗୋଟିଏ ବାକ୍ୟ ଲେଖୁଛ, ତ ତୁମମାନଙ୍କୁ ଯିଏ ଖାତା ଦେଖିବ ତୁମମାନଙ୍କୁ ଅଧିକ ମାର୍କ ଦେବ। ଦେଖ ପିଲାମାନେ, ମୁଁ ଯେମିତି କହିବି, ସମସ୍ତେ କହୁଛନ୍ତି ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ପିଲାମାନେ ସମସ୍ତେ ଦେଖିବ କହିବେ ପକ୍ଷୀଟି ଆକାଶରେ ଉଡ଼ୁଛି, ଚଢ଼େଇଟି ଆକାଶରେ ଉଡ଼ୁଛି, କିନ୍ତୁ ପିଲାମାନେ କିଏ କେବେ କହିଛି କି ବିହଙ୍ଗଟି ଆକାଶରେ ଉଡ଼ୁଛି? କିନ୍ତୁ ହେଲା ପିଲାମାନେ କିଏ କହିଛି କି ପିଲାମାନେ ବିହଙ୍ଗଟି ଆକାଶରେ ଉଡ଼ୁଛି? ତ ତୁମେମାନେ ନିଶ୍ଚୟ ସେଠି ବିହଙ୍ଗ ଲେଖିବା ଦ୍ୱାରା ପିଲାମାନେ ଯିଏ ତୁମର ଖାତା ଦେଖିବ ତାର ପିଲାମାନେ ନିଶ୍ଚୟ କହିବ, ସେ ମଧ୍ୟ ଜାଣିବ ପିଲାଟି କିଛି ଜାଣିଛି ହେଲା ପିଲାମାନେ। ତ ସାହିତ୍ୟରେ ଯେତେ ତୁମେ ସାହିତ୍ୟିକ ୱାର୍ଡ଼ ଲଗେଇକି ପିଲାମାନେ କ'ଣ ଶବ୍ଦ ବା ସାହିତ୍ୟିକ ଶବ୍ଦ ଲେଖି କ'ଣ ଲଗେଇକି ଯେତେବେଳେ ତୁମେ ବାକ୍ୟଟି ଲେଖିବ ପିଲାମାନେ, ସେତେବେଳେ ବାକ୍ୟଟି ଅତି ପିଲାମାନେ ସୁନ୍ଦର ଲାଗିବ। ତ ସହିତ ପିଲାମାନେ ତାହା ସାହିତ୍ୟର କ'ଣ ଯେଉଁ ସମୃଦ୍ଧି ରହିଛି, ସାହିତ୍ୟର ଭାଷା ଭିତ୍ତିକ ହେଲା ପିଲାମାନେ, ତାହା ପିଲାମାନେ କ'ଣ ଅତି ତାରୁ ସମୃଦ୍ଧ କରିବ। ତ ପିଲାମାନେ ନିଶ୍ଚୟ ତୁମେ ସାହିତ୍ୟିକ ୱାର୍ଡ଼ ଲଗେଇକି ପିଲାମାନେ ବାକ୍ୟ ଲେଖିବ। ତୁମ ପରୀକ୍ଷାରେ ବିଭିନ୍ନ ସାହିତ୍ୟ ଲେଖିଲା ବେଳେ ପିଲାମାନେ ବିଭିନ୍ନ ଶୈଳୀ, ଧାଡ଼ି କେଉଁଠୁ ଆରମ୍ଭ ହେଲା, କେଉଁଠି ଶେଷ, କେଉଁଠୁ ପାରାଗ୍ରାଫ ଆଉଥରେ ଆରମ୍ଭ ହେବ ହେଲା, ଏଇଗୁଡ଼ିକ ପିଲାମାନେ ଜାଣିବା ଆବଶ୍ୟକ। ତ ଏବଂ ତତ୍ସହିତ ଏଇ ସାହିତ୍ୟିକ ୱାର୍ଡ଼ ବ୍ୟବହାର କରି ପିଲାମାନେ ବାକ୍ୟ ଲେଖିବା ଆବଶ୍ୟକ ହେଲା ପିଲାମାନେ। ତ ଏହା ହିଁ ହେଉଛି ପିଲାମାନେ କ'ଣ ଏଇ ଏକପଦୀକରଣ ପିଲାମାନେ ସେଇ ସାହିତ୍ୟର ଗୋଟେ ଅଂଶ, ଯେଉଁଥିରେ ପିଲାମାନେ ସେଇ ସାହିତ୍ୟିକ ୱାର୍ଡ଼ ବିଶେଷ କରି ଯେମିତିକି କିଛି ଶବ୍ଦ ଦେଇଛି, ତାହା ପିଲାମାନେ ଗୋଟିଏ ବାକ୍ୟ, ତାହାକୁ ଆମେ ଗୋଟିଏ ଶବ୍ଦରେ ଲେଖିବା ହିଁ ହେଉଛି ଏକପଦୀକରଣ। ତ ଏଇ ଏତେ ଶବ୍ଦ ଆମେ କାହିଁକି ଲେଖିବା, ଏଇ ଗୋଟେ ଶବ୍ଦ କାହିଁକି ନ ଲେଖି ପିଲାମାନେ ଅଧିକ ମାର୍କ ନ ପାଇବା ହେଲା ପିଲାମାନେ। ତ ଏହା ହେଉଛି ପିଲାମାନେ ଅତି ସିକ୍ରେଟ୍ ଟ୍ରିକ୍ କାହିଁମାନଙ୍କର ନା ପିଲାମାନେ ଟପ୍ପର ମାନଙ୍କର ହେଲା ପିଲାମାନେ, ଟପ୍ପର ମାନଙ୍କର ପିଲାମାନେ ଏହା ଅତି ସିକ୍ରେଟ୍ ଟ୍ରିକ୍। ତ ପିଲାମାନେ ଚାଲ ଆମେ ଏକପଦୀକରଣ ଯେଉଁ ରହିଛି ପିଲାମାନେ ସେଗୁଡ଼ିକ ଆଲୋଚନା କରିବା। ଦେଖ ପିଲାମାନେ, ଏକ ପଦରେ ପ୍ରକାଶ କର। ଏପଟେ ପିଲାମାନେ ଆମର ରହିବ ଶବ୍ଦପୁଞ୍ଜ ବା ଯେଉଁଗୁଡ଼ିକ ପିଲାମାନେ ଦେଇଥିବ ପ୍ରଶ୍ନ, ଏଗୁଡ଼ିକ ପିଲାମାନେ ଉତ୍ତର ହେଲା। ତ ଚାଲ ଆଲୋଚନା କରିବା। ଦେଖ ଶବ୍ଦପୁଞ୍ଜରେ କ'ଣ ରହିଛି? ପ୍ରଥମ ଶବ୍ଦ ହେଲା ପିଲାମାନେ କ'ଣ ରହିଛି? ଅନୁସନ୍ଧାନ କରିବାର ଇଚ୍ଛା। ଅନୁସନ୍ଧାନ କରିବାର ଇଚ୍ଛାକୁ ଆମେ କ'ଣ କହିବା? ଅନୁସନ୍ଧିତ୍ସା। ଏକପଦୀକରଣରେ ପ୍ରକାଶ କଲେ ତାହା ହେବ ପିଲାମାନେ ଅନୁସନ୍ଧିତ୍ସା। ସେହିପରି ଅପକାର କରିବାର ଇଚ୍ଛା ଅପଚିକିତ୍ସା ହେଲା ପିଲାମାନେ। ପରବର୍ତ୍ତୀ ଉପକାର କରିବାର ଇଚ୍ଛା ଉପଚିକିତ୍ସା, ଅପକାର କରିବାର ଇଚ୍ଛା ଅପଚିକିତ୍ସା, ଉପକାର କରିବାର ଇଚ୍ଛା ଉପଚିକିତ୍ସା। ଅତି ସହଜ ପିଲାମାନେ। କରିବାର ଇଚ୍ଛା ଚିକିତ୍ସା, କିଛି କରିବାର ଇଚ୍ଛା କ'ଣ ଚିକିତ୍ସା, ଚିକିତ୍ସା ହେଲା ପିଲାମାନେ, ସରି ପିଲାମାନେ ଚିକିତ୍ସା ମୁଁ କହିଦେଇଛି ହେଲା ପିଲାମାନେ, ସରି ହେଲା ପିଲାମାନେ, ଟିକେ କମ୍ପ୍ରୋମାଇଜ୍ କରିନେବା, ସେଇଟା ଚିକିତ୍ସା ପିଲାମାନେ କ'ଣ ଚିକିତ୍ସା। ଏବଂ ପିଲାମାନେ, ଏଇଗୁଡ଼ିକୁ ଧ୍ୟାନ ଦେଉଥିବ କି କେଉଁ ସ ପିଲାମାନେ ଲାଗିଛି। ହେଲା, ତାଲବେଶ ନା ମୂର୍ଧନ୍ୟ ନା ପିଲାମାନେ ଦନ୍ତସ। ହେଲା ପିଲାମାନେ, ଏଇଗୁଡ଼ିକର ପିଲାମାନେ ମାର୍କ କଟିଯିବାର ବହୁତ ସମ୍ଭାବନା ରହୁଛି। ସେହିପରି ଜୟ କରିବାର ଇଚ୍ଛା ଜିଗିସା। ଏବଂ ପିଲାମାନେ, ହର୍ଷେଇ, ଦୀର୍ଘ ଏଗୁଡ଼ିକକୁ ମଧ୍ୟ ମାର୍କ କରୁଥିବ। ଦେଖ, ଜିଗିସା, ଜରେ ହର୍ଷେଇ, ଗରେ ପିଲାମାନେ କ'ଣ ଦୀର୍ଘ ଇ, ମୂର୍ଧନ୍ୟ ଯେଉଁ ରହିଛି ପିଲାମାନେ, ସେଥିରେ କ'ଣ ଆକାର ଲାଗିଛି। ହେଲା ପିଲାମାନେ, ଦେଖ ତାପରେ ଦେଇଛି କ'ଣ, ଚାଲ ଦେଖିବା ତାପରେ କ'ଣ ରହିଛି। ଜାଣିବାର ଇଚ୍ଛା ପିଲାମାନେ, ଜାଣିବାର ଇଚ୍ଛା କ'ଣ? ଜିଜ୍ଞାସା ପିଲାମାନେ। ହେଲା, ଜାଣିବାର ଇଚ୍ଛା ଜିଜ୍ଞାସା। ନାଚିବାର ଇଚ୍ଛା କ'ଣ ପିଲାମାନେ? ନାଚିବାର ଇଚ୍ଛା ନନର୍ଥିସା। କ'ଣ? ନନର୍ଥିସା। ତ୍ୟାଗ କରିବାର ଇଚ୍ଛା, ଦେଖ ତ୍ୟାଗ କରିବାର ଇଚ୍ଛା କ'ଣ କହିପାରିବ? ତିତିକ୍ଷା। ପ୍ରଥମେ ପିଲାମାନେ ହର୍ଷେଇ, ତାପରେ ଦୀର୍ଘଇ, ତାପରେ ଆକାର, ତିତିକ୍ଷା। ତାପରେ ତାକୁ ନହେଲେ କ'ଣ କହିପାରିବ? ଜିହାସା ମଧ୍ୟ କହିପାରିବ। କାହାକୁ ନା ତ୍ୟାଗ କରିବାର ଇଚ୍ଛାକୁ ପିଲାମାନେ। ହେଲା ପିଲାମାନେ, ସେହିପରି ଦେଖିବାର ଇଚ୍ଛା କ'ଣ? ଦିଦୃକ୍ଷା। ଦେଖିବାର ଇଚ୍ଛା ଦିଦୃକ୍ଷା। ହେଲା ପିଲାମାନେ, ପରବର୍ତ୍ତୀ ନେବାର ଇଚ୍ଛା ନିନିସା। ପଢ଼ିବାର ଇଚ୍ଛା କ'ଣ ପିଲାମାନେ? ପଢ଼ିବାର ଇଚ୍ଛା ପିପଠିସା। କ'ଣ? ପିପଠିସା। ସ ପିଲାମାନେ ଲକ୍ଷ୍ୟ କରୁଥ, ସ ଦୀର୍ଘ ହିଁ ଲାଗିବନି। ହେଲା ପିଲାମାନେ, ପାଇବାର ଇଚ୍ଛା କ'ଣ? ପାଇବାର ଇଚ୍ଛା ପିଲାମାନେ ପ୍ରେପ୍ସା। କ'ଣ? ପ୍ରେପ୍ସା। ପାଇବାର ଇଚ୍ଛା ପ୍ରେପ୍ସା। ପାର ହେବାର ଇଚ୍ଛା ହେଲା ପିଲାମାନେ ତିତିସା। ପାଇବାର ଇଚ୍ଛା କ'ଣ? ସରି ପିଲାମାନେ, ପାର ହେବାର ଇଚ୍ଛା ତିତୀର୍ଷା। ପିଲାମାନେ ଲକ୍ଷ୍ୟ କରୁଥ କେଉଁଠି କ'ଣ ଲାଗିଛି, ହର୍ଷେଇ, ଦୀର୍ଘ, ଏଗୁଡ଼ିକ ପିଲାମାନେ ଲକ୍ଷ୍ୟ କରିବା ଦାୟିତ୍ୱ କାହାର? ତୁମମାନଙ୍କର ପିଲାମାନେ। ହେଲା ପିଲାମାନେ, ଚାଲ ପରବର୍ତ୍ତୀ ଦେଖ। ପିଇବାକୁ ଇଚ୍ଛା ପିଲାମାନେ, ପିଇବାକୁ ଇଚ୍ଛା କ'ଣ କହିବା? ପିଇବାକୁ ଇଚ୍ଛା ପିପାସା। ଜାଣିଥିବ ଏଇଟା ସମସ୍ତେ, ପିପାସା, ପିଇବାର ଇଚ୍ଛା ବା ପିଇବାକୁ ଇଚ୍ଛା ପିପାସା। ବଞ୍ଚି ରହିବାର ଇଚ୍ଛା ପିଲାମାନେ, ବଞ୍ଚି ରହିବାର ଇଚ୍ଛା ହେଉଛି ଜିଜୀବିଷା। କ'ଣ? ଜିଜୀବିଷା। ଦେଖ ପିଲାମାନେ, ଆମେ ଯାହାକୁ କହୁଥିଲେ ଏକପଦୀକରଣ, କି କିଛି ଗୋଟିଏ ଶବ୍ଦ ଦେଇଥିବ, ତ ତାହାକୁ ଆମେ କ'ଣ ଗୋଟିଏ ଶବ୍ଦରେ ପ୍ରକାଶ କରିବା। ଅର୍ଥାତ୍ ବଞ୍ଚି ରହିବାର ଇଚ୍ଛାକୁ ଆମେ ସେଇଟା ନ ଲେଖିକି ବଞ୍ଚି ରହିବାର ଇଚ୍ଛା, ଧର ଗୋଟେ ପିଲା କହିବ ମୋର ବଞ୍ଚି ରହିବାର ଇଚ୍ଛା ଅଛି, ସେ ମଧ୍ୟ କହିପାରିବ ଜିଜୀବିଷାର ଇଚ୍ଛା ମୋର ମଧ୍ୟ ଅଛି। ଅର୍ଥାତ୍ ସେଇଟା ମଧ୍ୟ ଏକା ପିଲାମାନେ, ଏଇଟା ଯାହା ଅର୍ଥାତ୍ ଏଇ ଦୁଇଟା ଏକା ପିଲାମାନେ, ଇକ୍ୱାଲ୍ ଚିହ୍ନ ତୁମେ ଦେଇପାରିବ। ହେଲା, ଜଣେ ପିଲା କହୁଛି ମୋର ବଞ୍ଚି ରହିବାର ଇଚ୍ଛା ଅଛି, ଅନ୍ୟ ପିଲାଟି କହୁଛି ଜିଜୀବିଷାର ମଧ୍ୟ ମୋର ଇଚ୍ଛା ରହିଛି, ଅର୍ଥାତ୍ ସେ ମଧ୍ୟ ବଞ୍ଚି ରହିବାର ଇଚ୍ଛା ମଧ୍ୟ ତାର ମଧ୍ୟ ଅଛି। ଦେଖ ପିଲାମାନେ, ଆଉ କ'ଣ ନା ବାସ କରିବାର ଇଚ୍ଛା। ବାସ କରିବାର ଇଚ୍ଛା କ'ଣ? ବିବତ୍ସା। ହେଲା ପିଲାମାନେ, ବିବତ୍ସା। ଭୋଜନର ଇଚ୍ଛା, ଭୋଜନର ଇଚ୍ଛା ପିଲାମାନେ ବୁଭୁକ୍ଷା। ହେଲା ପିଲାମାନେ, କ'ଣ? ବୁଭୁକ୍ଷା। ଭୋଜନ କରିବାକୁ ଇଚ୍ଛୁକ ପିଲାମାନେ, ଦେଖ ଇଚ୍ଛା ଇଚ୍ଛୁକ ବୁଭୁକ୍ଷୁ। ଯଦି ଇଚ୍ଛା ପଚାରିଲା ଭୋଜନର ଇଚ୍ଛା ବୁଭୁକ୍ଷା। ହେଲା, ଦେଖ ପିଲାମାନେ, ଇଚ୍ଛା କେମିତି ଏଇଟା ମନେ ରଖିବ ପିଲାମାନେ, ଅତି ସରଳରେ ମୁଁ ତୁମକୁ କହିଦେଉଛି। ଯଦି ଇଚ୍ଛା ପଚାରିଲା, ଇଚ୍ଛାରେ ଲାଷ୍ଟରେ କ'ଣ ଅଛି? ଆକାର ଅଛି, ତ ଏଇଟା ନିଶ୍ଚୟ ବୁଭୁକ୍ଷା ହେବ, କ୍ଷୟରେ ମଧ୍ୟ ଆକାର। ସେପରି ଭୋଜନ କରିବାକୁ ଇଚ୍ଛୁକ, ଇଚ୍ଛୁକ ପିଲାମାନେ କ'ଣ ରହୁଛି ତଳେ? ହର୍ଷ ରହୁଛି, ତ ଏଇଟା ମଧ୍ୟ ବୁଭୁକ୍ଷୁ ପିଲାମାନେ, ତିନିଟା ଯାକରେ ରହିବ। ମନେ ରହିଲା? ପରବର୍ତ୍ତୀ ମିଳନର ଇଚ୍ଛା ଯୁଯୁକ୍ଷା। କ'ଣ? ଯୁଯୁକ୍ଷା। ମିଳିମିଶି ରହିବାର ଇଚ୍ଛା ମୀମାଂସା ପିଲାମାନେ, କ'ଣ? ମୀମାଂସା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। କ'ଣ? ମୁମୁକ୍ଷା। ପରବର୍ତ୍ତୀ ଦେଖିବା ପିଲାମାନେ। ହେଲା ପିଲାମାନେ, ଯଦି ତୁମେ ଏଇ ଭିଡ଼ିଓଟିର PDF ପାଇବାକୁ ଚାହୁଁଛ, ନିଶ୍ଚୟ ପିଲାମାନେ ଆମର କ'ଣ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ନିଶ୍ଚୟ ଜଏନ୍ କରିବ ପିଲାମାନେ। ହେଲା, ଟେଲିଗ୍ରାମ ଚ୍ୟାନେଲ ଯାହା ଲିଙ୍କ ତଳେ କ'ଣ ଡେସ୍କ୍ରିପସନ୍ ବକ୍ସରେ ରହିଛି। ହେଲା, ଦେଖ ଯିବାର ଇଚ୍ଛା ପିଲାମାନେ, ଯିବାର ଇଚ୍ଛା କ'ଣ? ଜିଗମିଶା। କ'ଣ? ଜିଗମିଶା। ମୂର୍ଧନ୍ୟ ଶସ ପିଲାମାନେ। ହେଲା, ଏବଂ ଦୀର୍ଘ ହିଁ ଲାଗିବ ନାହିଁ। ଯୁଦ୍ଧ କରିବାକୁ ଇଚ୍ଛୁକ କ'ଣ? ଜୁଜୁସୁ ବା ଜୁଝେଛୁ। ହେଲା ପିଲାମାନେ, ଜୁଜେସୁ, ଜୁଜୁସୁ। ହେଲା ପିଲାମାନେ, ଜୁଜୁସୁ କହିପାରିବ ବା ଆଉ କ'ଣ କହିପାରିବ ନା ଜୁଜେଛୁ ମଧ୍ୟ କହିପାରିବ ପିଲାମାନେ। ଶୁଣିବାର ଇଚ୍ଛା ପିଲାମାନେ କ'ଣ ହେବ? ଶୁଣିବାର ଇଚ୍ଛା କ'ଣ? ଶୁଶ୍ରୂଷା। କ'ଣ? ସୁ ପ୍ରଥମେ ପିଲାମାନେ ହର୍ଷଉ ରହିବ, ତାପରେ ସରେ ର ଫଳା ଲାଗିକି ପିଲାମାନେ କ'ଣ ଦୀର୍ଘ ରହିବ ଏବଂ ମୂର୍ଧନ୍ୟ ସ ଯେଉଁ ରହିଛି ପିଲାମାନେ ସେଥିରେ ଆକାର ଲାଗିବ। କ'ଣ? ଶୁଣିବାର ଇଚ୍ଛାରେ। ଶୋଇବାର ଇଚ୍ଛା, ଶୋଇବାର ଇଚ୍ଛା କ'ଣ ପିଲାମାନେ? ଶିଷ ଇଶା। କ'ଣ? ଶିଷ ଇଶା। ସହିବାର ଇଚ୍ଛା ତିତିକ୍ଷା। ସହିବାର ଇଚ୍ଛା କ'ଣ? ତିତିକ୍ଷା। ସାଧନ କରିବାର ଇଚ୍ଛା କ'ଣ? ସିସାଧ ଇଶା। ସିସାଧ ଇଶା ପିଲାମାନେ ଇମ୍ପୋର୍ଟାଣ୍ଟ ହେଇପାରେ, ଏଗୁଡ଼ିକ ମନେ ରଖିବ ପିଲାମାନେ। ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା। ସୃଷ୍ଟି କରିବାର ଇଚ୍ଛା କ'ଣ? ଶିଶୁକ୍ଷା। ହତ୍ୟା କରିବାକୁ ଇଚ୍ଛୁକ ଜିଜ୍ଞାସା। କ'ଣ ପିଲାମାନେ? ଜିଘାଂସା, ଜିଘାଂସା କହିପାରିବ। ହେଲା, ଯଦି ପିଲାମାନେ ତୁମମାନେ ଭିଡ଼ିଓଟିକୁ ଲେଖୁଛ ପିଲାମାନେ, କ'ଣ ଖାତା କଲମ ଆଡ଼େଇକି ପିଲାମାନେ ଟିକେ କ'ଣ ନୋଟ୍ କରିବାକୁ ପିଲାମାନେ ଚେଷ୍ଟା କର ପିଲାମାନେ। ହେଲା, ଅତି ସରଳ ଭାବରେ ତୁମେ ଯଦି ନୋଟ୍ କରିଦେଉଛ, ଥରେ ତୁମେ ତ ଏମିତି ଦେଖି ଦେଖି ତୁମର ଥରେ ରିଭାଇଜ୍ ହେଇଗଲା, ନୋଟ୍ କଲ, ଆହୁରି ହାତ ପ୍ରାକ୍ଟିସ୍ ହେଲା, ଲେଖା ଶୈଳୀ ପ୍ରାକ୍ଟିସ୍ ହେଲା, ମୋ କିଛି ମନେ ରହିଯିବ ଏଇ ମଧ୍ୟରୁ। ହେଲା, ତ ଏଗୁଡ଼ିକୁ ରାତିରେ ଥରେ ପଢ଼ିଦେବ, ପୁଣି ଆଉ ଥରେ ରାତି 4 ଉଠିକି ଆଉ ଥରେ ପଢ଼ିଦେବ, ଦେଖିବା ପିଲାମାନେ କେମିତି ମନେ ରହୁନି। ପୁଣି ଆଉ 2 ଦିନ ପରେ ଆଉ ଟିକେ ଟିକେ ଓଭରଲୁକ୍ କରିଦେବ ପିଲାମାନେ। ଯଦି ସବୁଦିନ ପିଲାମାନେ ପାଠଟା ଟଚ୍ ରହିଲା କି ନହେଲେ ଆଜି ଗୋଟେ ଲଙ୍ଗ୍ ଟାଇପ୍ ଘୋଷିଦେଲି, ଆଉ 3 ଦିନ ଯାକେ ପଢ଼ାପଢ଼ି ନାହିଁ, 7 ଦିନ ପରେ ଯାଇକି, ସେମିତିରେ ପିଲାମାନେ ଲଙ୍ଗ୍ ଟାଇପ୍ଟି ତୁମେମାନେ ଭୁଲିଯିବ। ତ ସବୁଦିନ ନିଶ୍ଚୟ ତାକୁ ଟିକେ ଟିକେ ଦେଖୁଥିବ, ପଢ଼ୁଥିବ। ହେଲା ପିଲାମାନେ, ତାପରେ ଚାଲ ଦେଖିବା ପିଲାମାନେ ଆଉ କ'ଣ ରହିଛି ପରବର୍ତ୍ତୀ। ହେଲା ପିଲାମାନେ, ମୁଁ ଆଗୁଆ କହିଦେଇଛି ପିଲାମାନେ, ଭିଡ଼ିଓଟି ଟିକେ ଲଙ୍ଗ୍ ହେବ ସିନା, ସମସ୍ତେ ପିଲାମାନେ କ'ଣ ସବୁ ଜାଣିପାରିବ। ଦେଖ ପିଲାମାନେ, ଏଇଟା ଖ ବିଭାଗ ଆସିଲା। ଏଥିରେ ମଧ୍ୟ କିଛି ପିଲାମାନେ ପାର୍ଟ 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 କରିକି ଦେଇଛି। ଯେମିତି ମୁଁ କହିଲି, ଆମେ ପୂର୍ବରୁ ଗୋଟେ ପାର୍ଟ ଦେଖିଲେ, ଏଇଟା ମଧ୍ୟ ଆଉ ଗୋଟେ ପାର୍ଟ। ପିଲାମାନେ ଦେଖ, ଅତିଥିଙ୍କ ଉପାସକ ଆମେ ତାଙ୍କୁ କ'ଣ କହିବା ନା ଆତିଥେୟ ପିଲାମାନେ। ଗଣପତିଙ୍କ ଉପାସକ ଗାଣପତ୍ୟ, ପୁତଳିର ଉପାସକ ପୌତ୍ତଳିକ। ହେଲା ପିଲାମାନେ, ବିଷ୍ଣୁଙ୍କର ଉପାସକ ଜାଣିଥିବ, ବିଷ୍ଣୁଙ୍କର ଉପାସକ ପିଲାମାନେ ବୈଷ୍ଣବ ଧର୍ମ ଆମେ ଯାଉ କହୁଛେ। ହେଲା, ବୈଷ୍ଣବ ଧର୍ମର ଲୋକମାନେ ବିଷ୍ଣୁଙ୍କର ଉପାସକ ଥିଲେ। ବୁଦ୍ଧଙ୍କର ଉପାସକ ବୌଦ୍ଧ ଧର୍ମ ସେମାନେ। ହେଲା ପିଲାମାନେ, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ ପିଲାମାନେ। ହେଲା, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ। ହେଲା ପିଲାମାନେ, ଶକ୍ତିଙ୍କର ଉପାସକ ନେକ୍ସଟ ଦେଇଛି। ଦେଖ ପିଲାମାନେ, ଶକ୍ତିଙ୍କର ଉପାସକ ଶାକ୍ତ। ହେଲା ପିଲାମାନେ, ଅତି ସହଜ ପିଲାମାନେ, ଅତି ସହଜ। କେବଳ ପିଲାମାନେ ଧ୍ୟାନର ସହିତ ମନେ ରଖ। ହେଲା ପିଲାମାନେ, ଅନ୍ୟ କୁଆଡ଼େ ଆଡ଼େ କ'ଣ ମୁଣ୍ଡ ଖେଳିବା ଦରକାର ନାହିଁ କି ନହେଲେ ଆରେ ଆଉ ଏଇଟା କ୍ଲାସ୍ଟା ସରିଲେ ଆମେ ଟିକେ ଯିବା, ନହେଲେ ଖେଳି ଦେଇକି ଆସିବା। ପିଲାମାନେ, ଏଇଭଳି ମନ ମାନେ ଚିନ୍ତାଧାରା ରଖ ନାହିଁ। ଏ ଯେତିକି ସମୟ ବସିକି କ୍ଲାସ୍ ଦେଖୁଛ, ଅତି ପିଲାମାନେ କ'ଣ ଶାନ୍ତ ଭାବରେ ଗୋଟିଏ ମିନିଟ୍, ଯେମିତି ପିଲାମାନେ ବଗ ପିଲାମାନେ କ'ଣ ବଗ ଯେମିତି ପିଲାମାନେ କ'ଣ ମାଛକୁ ପିଲାମାନେ ଅନେଇକି ରହିଥାଏ, ତ ସେହିପରି ପିଲାମାନେ ତୁମେ ମଧ୍ୟ ପାଠରେ ସେଭଳି ପିଲା ମନ ପୁରା ସ୍ଥିର ମାଇଣ୍ଡ ପୁରା ଧ୍ୟାନର ସହ ପିଲାମାନେ। ହେଲା, ଶକ୍ତିଙ୍କର ଉପାସକ କ'ଣ ଶାକ୍ତ। ଶିବଙ୍କର ଉପାସକ ଶୈବ ପିଲାମାନେ, କ'ଣ ଶୈବ। ସୁର ବା ସୂର୍ଯ୍ୟଙ୍କର ଉପାସକ କ'ଣ ସୌର କହିପାରିବା ଆମେ, କ'ଣ ସୌର। ହେଲା ପିଲାମାନେ, ସ୍ତ୍ରୀର ଭକ୍ତ ଯିଏ ସ୍ତ୍ରୈଣ ପିଲାମାନେ, ସ୍ତ୍ରୈଣ। ହେଲା, ସ୍ତ୍ରୀର ଭକ୍ତ ସ୍ତ୍ରୈଣ। ଏହା ଥିଲା ଆମର କ'ଣ ପିଲାମାନେ ଖ ବିଭାଗ। ଏବେ ଗ ବିଭାଗରେ ଦେଖ କ'ଣ କ'ଣ ରହିଛି। ହେଲା ପିଲା, ମୁଁ ତୁମମାନଙ୍କୁ କହିଦେଇଛି ପିଲାମାନେ, ଭାଗ ଭାଗ କରିକି ଆଣିଛି ତୁମମାନଙ୍କ ପାଇଁ, ଯାହାଦ୍ୱାରା ତୁମମାନଙ୍କୁ ଅତି ପଢ଼ିବାରେ ସହଜ ହେବ। ଭାଗ ଭାଗ କରିକି ରହିଛି। ହେଲା, ଅଳଙ୍କାର ଶାସ୍ତ୍ରରେ ଯିଏ ପଣ୍ଡିତ ପିଲାମାନେ, ତାକୁ କ'ଣ କହିବା ଆମେ? ଆଳଙ୍କାରିକ ପିଲାମାନେ, ଅତି ସହଜ, ଆଳଙ୍କାରିକ। ଇତିହାସରେ ଯିଏ ପଣ୍ଡିତ ଐତିହାସିକ। ହେଲା, ଐତିହାସିକ ହେରୋଡୋଟସ୍। ହେଲା ପିଲାମାନେ, ଏଗୁଡ଼ିକ ଐତିହାସିକ ଆମେ ହେଲା, ଯେଉଁମାନେ ଇତିହାସରେ କ'ଣ ପଣ୍ଡିତ ଲାଭ ବା ପାଣ୍ଡିତ୍ୟ ଲାଭ କରିଛନ୍ତି, ସେମାନଙ୍କୁ ଆମେ ଐତିହାସିକ କହିଥାଉ। ତର୍କଶାସ୍ତ୍ରରେ ଯେ ପଣ୍ଡିତ ତାର୍କିକ। ତର୍କଶାସ୍ତ୍ର ଲଜିକ୍, ଯେଉଁମାନେ ଲଜିକ୍ ରଖିଥିବ, ହିଷ୍ଟ୍ରି ନ ରଖିକି ଯେଉଁମାନେ ଲଜିକ୍ ରଖିଥିବ ସେମାନେ ଜାଣିଥିବ ପିଲାମାନେ। ଦର୍ଶନ ଶାସ୍ତ୍ରରେ ଯେ ପଣ୍ଡିତ ଦାର୍ଶନିକ ପିଲାମାନେ। ହଁ, ସର୍ବପଲ୍ଲୀ ରାଧାକୃଷ୍ଣ ଦର୍ଶନ ଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିଥିଲେ, ଦାର୍ଶନିକ ସେ ଜଣେ ଥିଲେ। ନ୍ୟାୟଶାସ୍ତ୍ରରେ ପଣ୍ଡିତ ଯେ ନ୍ୟାୟାୟିକ ପିଲାମାନେ, ଦେଖ କେମିତି ଲେଖାଛି, ଆଉ ନ୍ୟାୟିକ କରିଦେବନି ପିଲାମାନେ। ନ୍ୟାୟଶାସ୍ତ୍ରରେ ଯେ ପଣ୍ଡିତ ଏମିତି ଅଧା ପିଲା ମଧ୍ୟ କରିଦେବେ ନ୍ୟାୟିକ, ଏଇଟା ପିଲାମାନେ କ'ଣ ସମ୍ପୂର୍ଣ୍ଣ ଭୁଲ ହେଇଯିବ ପିଲାମାନେ। ନ୍ୟାୟାୟିକ ପିଲାମାନେ କ'ଣ ହେବ? ନ୍ୟାୟାୟିକ ସମ୍ପୂର୍ଣ୍ଣ ଠିକ୍। ପରବର୍ତ୍ତୀ ଦେଖ ପିଲାମାନେ କ'ଣ ହେଇଛି, ବେଦଶାସ୍ତ୍ରରେ ଯେ ପିଲାମାନେ ପଣ୍ଡିତ ବୈଦାନ୍ତିକ ବା ବେଦାନ୍ତୀ କହିପାରିବ ପିଲାମାନେ, ବୈଦାନ୍ତିକ ବା ବେଦାନ୍ତୀ କହିପାରିବ। ବ୍ୟାକରଣରେ ଯେ ପଣ୍ଡିତ ପିଲାମାନେ ବ୍ୟାକରଣ କ'ଣ ପିଲାମାନେ, ଆଉ କ'ଣ ଅତି ସରଳରେ ତୁମେ ମନେ ରଖିପାରିବ। ଦେଖ, ବ୍ୟାକରଣ ଯେ ପଣ୍ଡିତ ତାକୁ ବ୍ୟାକରଣ ବା ବ୍ୟାକରଣବିତ୍ ମାନେ ଏଇ ୱାର୍ଡ଼ଟା ପିଲାମାନେ ମନେ ରହିଯିବ। ଏଇଟା ଟିକେ କଷ୍ଟ ଅଛି, ହେଲା, ଏଇଟାକୁ ମନେ ରଖିବ ପିଲାମାନେ, ବ୍ୟାକରଣବିତ୍ ପିଲାମାନେ। ବିଜ୍ଞାନ ଶାସ୍ତ୍ରରେ ଯେ ନିପୁଣ ବୈଜ୍ଞାନିକ, ଅତି ସହଜ। ସାହିତ୍ୟ ଶାସ୍ତ୍ରରେ ଯେ ପଣ୍ଡିତ ପିଲାମାନେ କ'ଣ ସାହିତ୍ୟିକ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ ଦେଖ ପିଲାମାନେ, ସ୍ମୃତି ଶାସ୍ତ୍ରରେ ଯେ ପିଲାମାନେ ପଣ୍ଡିତ ସ୍ମୃତି ଶାସ୍ତ୍ର ସ୍ମାର୍ତ କହିବା ଆମେ ତାକୁ, କ'ଣ ସ୍ମାର୍ତ। ଗଣିତ ଶାସ୍ତ୍ରରେ ଯେ ନିପୁଣ ଗାଣିତିକ ବା ଗଣିତଜ୍ଞ ମଧ୍ୟ ଆମେ କହିପାରିବା। ରାମାନୁଜନ ହେଲା, ଏ ଯେଉଁ ସବୁ ଗଣିତଜ୍ଞ ଜଣେ ଜଣେ ଥିଲେ। ହେଲା ପିଲାମାନେ, ଯେଉଁ ଆମେ କହିବା ଆଇନଷ୍ଟାଇନ୍ ପିଲାମାନେ, ଆଇନଷ୍ଟାଇନ୍ ହେଲା ପିଲାମାନେ, ତାଙ୍କ ଗଣିତ ପିଲାମାନେ ଅତି ପିଲାମାନେ ପ୍ରାଞ୍ଜଳ ଭାବରେ କୋଶ୍ଚିନ୍ ଦଉ ଦଉ ଉତ୍ତର କରିଦିଅନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଯେ ନିପୁଣ ପିଲାମାନେ, ହେଲା, ଜ୍ୟୋତିଷ ଶାସ୍ତ୍ରରେ ଯେ ନିପୁଣ ଜ୍ୟୋତିର୍ବିଦ ବା ଜ୍ୟୋତିଷ ଆମେ ତାକୁ କହିଥାଉ। ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ବ୍ରାହ୍ମଣ ପିଲାମାନେ। ହେଲା, ଆଉ ପିଲାମାନେ ଏଇଠି ଆମର ଗୋଟେ ଦେଖ ପିଲାମାନେ, ଏଇଠି ମୁଁ ତୁମକୁ କେଉଁଠି ଆଲୋଚନା କରିଥିଲି, ଆମେ ବ୍ରାହ୍ମ କହିବା। ଦେଖ, ବ୍ରହ୍ମଙ୍କର ଉପାସକ ଦେଇଥିଲେ ତାକୁ କହିବା କ'ଣ କହିବା? ବ୍ରାହ୍ମ। ବ୍ରହ୍ମଙ୍କର ଉପାସକ ବ୍ରାହ୍ମ। କିନ୍ତୁ ପିଲାମାନେ ଯଦି ପଚାରିଥିବ କ'ଣ ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ଯିଏ, ଜ୍ଞାନୀ ପଚାରିଲେ ବ୍ରାହ୍ମଣ। କିନ୍ତୁ ବ୍ରହ୍ମଙ୍କର ଯଦି ଉପାସକ ଦେଇଥିବ ପିଲାମାନେ, କ'ଣ ଉପାସକ ଦେଇଥିଲେ ସେଇଠି କ'ଣ ହେବ ପିଲାମାନେ? ସେଇଠି ହେଇଯିବ ପିଲାମାନେ ବ୍ରାହ୍ମଣ। କ'ଣ ପିଲାମାନେ? ସେଇଠି ବ୍ରାହ୍ମଣ ପିଲାମାନେ ହେଇଯିବ ପିଲାମାନେ। ହେଲା ପିଲାମାନେ, କିନ୍ତୁ ବ୍ରହ୍ମଙ୍କର ଉପାସକ ଦେଇଥିଲେ ବ୍ରାହ୍ମଣ, କିନ୍ତୁ ବ୍ରହ୍ମଙ୍କର ସମ୍ବନ୍ଧରେ ଯେ ଜ୍ଞାନୀ ସରି ପିଲାମାନେ, ମୁଁ ଏଠି ଭୁଲ କହିଦେଲି। ହେଲା ପିଲାମାନେ, ଯଦି ବ୍ରହ୍ମଙ୍କର ଉପାସକ ଦେଇଥିବ ପିଲାମାନେ, ଉପାସକ, ସେଇଠି ବ୍ରାହ୍ମ ହେବ। କ'ଣ ପିଲାମାନେ? ବ୍ରାହ୍ମ। ଟିକେ ଭୁଲ କହିଦେଲି ମୁଁ, ହେଲା। କିଛି ପିଲାମାନେ କିଛି ମାଇଣ୍ଡ କରିବାର ନାହିଁ, ହେଲା। ବ୍ରହ୍ମଙ୍କ ସମ୍ବନ୍ଧରେ ଯଦି ଜ୍ଞାନୀ ଦେଇଥିବ ପିଲାମାନେ, ଜ୍ଞାନୀ, ଯଦି ଜ୍ଞାନୀ ଦେଇଥିବ ପିଲାମାନେ, ସେଠି କ'ଣ କରିବ? ବ୍ରାହ୍ମଣ। ହେଲା, ଏଠି ଆଉ ବ୍ରାହ୍ମଣ ବ୍ରାହ୍ମ କରିଦେବନି, କ'ଣ? ବ୍ରାହ୍ମଣ କରିବ ପିଲାମାନେ। ହେଲା ପିଲାମାନେ, ଚାଲ। ଯାହାର ତନ୍ତ୍ରରେ ଜ୍ଞାନ ଅଛି, ତନ୍ତ୍ର, ହେଲା, ଯାହାର ତନ୍ତ୍ରରେ ଜ୍ଞାନ ଅଛି, ତନ୍ତ୍ର ଆମେ ଜାଣିଛେ ସେ ନିଶ୍ଚୟ ତାନ୍ତ୍ରିକ, ଯାହାକୁ ଆମେ ଗୁଣିଆ କହିଥାଉ ପିଲାମାନେ, ତାନ୍ତ୍ରିକ ବା ତନ୍ତ୍ରବିତ୍। ଯାହାର ବେଦରେ ଜ୍ଞାନ ଅଛି ସେ ବେଦଜ୍ଞ ବା ବେଦବିତ୍ ଆମେ ତାକୁ କହିବା। ଯାହାର ମନ୍ତ୍ରରେ ଜ୍ଞାନ ଅଛି ମନ୍ତ୍ରବିତ୍ ବା ମାନ୍ତ୍ରିକ କହିବା। ଯାହାର ଯଜ୍ଞରେ ଜ୍ଞାନ ଅଛି ଜାଙ୍ଗିକ ବା ଯଜ୍ଞବିତ୍ କହିପାରିବା ଆମେ ତାକୁ। ଯିଏ ଆଲୋଚନା କରନ୍ତି ତାଙ୍କୁ ଆମେ କ'ଣ କହିବା? ଆଲୋଚକ। ଯେମିତିକି ମୁଁ ବର୍ତ୍ତମାନ ଆଲୋଚନା କରୁଛି କ'ଣ? ଏକପଦୀକରଣ, ମୁଁ ହେବି ଆଲୋଚକ ପିଲାମାନେ, ହେଲା। ଯିଏ ଉପଭୋଗ କରନ୍ତି ତୁମେ ହେବ କ'ଣ? ଉପଭୋକ୍ତା ପିଲାମାନେ। ତୁମେ ଉପଭୋଗ କରୁଛ ଏଇଗୁଡ଼ିକ, ହେଲା, କେମିତି ଲାଗୁଛି ଏବଂ ମିଠା ଖାଇବା, ମିଠା ଆଉ କ'ଣ ପିଲାମାନେ, ମିଠା ଲୁଣିଆ ଲାଗୁଛି କି ଏଗୁଡ଼ିକ? ଏଗୁଡ଼ିକ ପାଠ ପିଲାମାନେ, ଯିଏ ଭଲରେ ଗ୍ରହଣ କଲା ତାକୁ ପିଲାମାନେ ଅତି ଭଲ ଲାଗିବ। ହେଲା ପିଲାମାନେ, ତ ତୁମେ ହେଉଛ ଏଠାରେ କ'ଣ? ଉପଭୋକ୍ତା। ଯିଏ କଥା ସୃଷ୍ଟି କରନ୍ତି କଥାକାର। ଯିଏ କଳା ସୃଷ୍ଟି କରନ୍ତି କଳାକାର ପିଲାମାନେ। ହେଲା ପିଲାମାନେ, ଅତି ସହଜ ଭାବରେ ଦେଇଛି ପିଲାମାନେ, ମନେ ରହିଯିବ ମୁଁ ଆଶା କରୁଛି ତୁମମାନଙ୍କର। ଯିଏ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର। ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର ପିଲାମାନେ, ଗ୍ରନ୍ଥକାର। ଯିଏ ଗ୍ରହଣ କରେ ସେ ପିଲାମାନେ ଗ୍ରହୀତା। ପିଲାମାନେ ମନେ ରଖିବ ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା, ଇମ୍ପୋର୍ଟାଣ୍ଟଟା ମନେ ରଖିବ। ଗ୍ରହୀତା ଯିଏ ଗ୍ରହଣ କରେ। ଯିଏ ଗର୍ଭରେ ଧରେ ଗର୍ଭଧାରିଣୀ। ହେଲା ପିଲାମାନେ, ଧାରଣ କରିଦେବନି ପିଲାମାନେ, ଣ ଲେଖିବନି ଲାଷ୍ଟରେ, ଣୀ, ହେଲା, ଗର୍ଭଧାରିଣୀ। ପରବର୍ତ୍ତୀ ଦେଖ ପିଲାମାନେ କ'ଣ ରହିଛି। ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ତାଙ୍କୁ ଆମେ କ'ଣ କହିବା? ପର୍ଯ୍ୟଟକ କହିବା ପିଲାମାନେ। କ'ଣ? ପର୍ଯ୍ୟଟକ। ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର ପିଲାମାନେ। ଯିଏ ଦର୍ଶନ କରେ, ହେଲା ପିଲାମାନେ, ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ, ମନେ ରଖିପାରିବ। ଯିଏ ଦାନ କରେ ସେ ତାକୁ ଆମେ ଦାତା ବା ଦାନୀ କହିଥାଉ ପିଲାମାନେ, ହେଲା। ଯିଏ ଦାତା, ହେଲା ପିଲାମାନେ, ଆମେ ଦେଖିବା କହିଥାଉ ଗୋଟେ ଗୋଟେ ମଣ୍ଡପ ତିଆରି ହେଲା, ସେଇଟା ଦାତାଙ୍କର ଅବଦାନ ଅଛି। ଦାତା ବୋଲେ ଯିଏ ଦାନ କରିଥାନ୍ତି ପିଲାମାନେ। ଯିଏ ନିଏ ପିଲାମାନେ ସେ ନେତା ପିଲାମାନେ। ଏଠି ସେଇ ପଲିଟିକାଲ ସାଇନ୍ସର ନେତା କଥା କୁହାଯାଉନି, ଯିଏ ନିଏ ତାକୁ ଆମେ ମଧ୍ୟ ନେତା କହିଥାଉ। ଯିଏ ନ୍ୟାୟ ଦିଅନ୍ତି ନ୍ୟାୟାଧୀଶ, ହେଲା ପିଲାମାନେ, ନ୍ୟାୟମୂର୍ତ୍ତି ମଧ୍ୟ ଆମେ କହିପାରିବା। ହଁ, ଯେମିତିକି ହାଇକୋର୍ଟର ବର୍ତ୍ତମାନ ନ୍ୟାୟମୂର୍ତ୍ତି ଅଛନ୍ତି ଆମର ସୁଭାଶିଷ ତାଳପୁତ୍ର। ହଁ, ଆଉ ଯିଏ ବର୍ତ୍ତମାନ କ'ଣ ସୁପ୍ରିମକୋର୍ଟର ଅଛନ୍ତି DY Chandrachud. ହେଲା ପିଲାମାନେ, ଆଉ କ'ଣ ଦେଖ, ଯିଏ ନିର୍ମାଣ କରେ ନିର୍ମାତା ପିଲାମାନେ, ଅତି ସହଜ ପିଲାମାନେ। ଯିଏ ପୃଷ୍ଠପୋଷକତା କରନ୍ତି ପୃଷ୍ଠପୋଷକ, କ'ଣ କୁହାଯାଏ? ପୃଷ୍ଠପୋଷକ। ପରବର୍ତ୍ତୀ ଦେଖ ପିଲାମାନେ କ'ଣ ଦେଇଛି ଆଉ, ଯିଏ ପାଳନ କରେ, ହେଲା ପିଲାମାନେ, ତାଙ୍କୁ କ'ଣ କହିଥାଉ ଆମେ? ପିତା ବା ପାଳନ କର୍ତ୍ତା। ହେଲା ପିଲାମାନେ, ଯିଏ ପାଳନ କରେ ପିତା ବା ପାଳନ କର୍ତ୍ତା। ଯିଏ ପ୍ରମାଣ କରେ ପ୍ରମାଣକ କହିଥାଉ। ହେଲା ପିଲାମାନେ, ପ୍ରମାଣକ, ଯିଏ ପ୍ରମାଣ କରେ ପ୍ରମାଣକ। ଯିଏ ବିଚାର କରନ୍ତି ବିଚାରକ। ହେଲା ପିଲାମାନେ, ଯିଏ ବିଧାନ କରନ୍ତି ବିଧାତା। ଅତି ସହଜ ପିଲାମାନେ। ହେଲା ପିଲାମାନେ, ମନେ ରଖିବ, ଯିଏ ବିଧାନ କରନ୍ତି ସେ ହେଉଛନ୍ତି ବିଧାତା। ଯିଏ ଭରଣ କରେ ସେ ହେଉଛନ୍ତି ଭର୍ତ୍ତା। ଯିଏ ଭୋଗ କରେ ସେ ପିଲାମାନେ ଭୋକ୍ତା। ଯଦି ଯିଏ ଉପଭୋଗ କରେ ପିଲାମାନେ ଉପଭୋକ୍ତା। ହେଲା ପିଲାମାନେ, ଯିଏ ରଚନା କରେ ପିଲାମାନେ ରଚୟିତା। ଯିଏ ଶ୍ରବଣ କରେ, ଯିଏ ଶୁଣେ ପିଲାମାନେ, ଆମେ ତାଙ୍କୁ କ'ଣ କହିଥାଉ? ଶ୍ରୋତା ପିଲାମାନେ। କିନ୍ତୁ ଯିଏ ଦେଖିଥାଏ ଦ୍ରଷ୍ଟା, ତାଙ୍କୁ ଆମେ କହିଥାଉ ପିଲାମାନେ। ଆଉ କ'ଣ ରହିଛି ଦେଖ, ଯିଏ ଶାସ୍ତି ଦିଏ, ଶାସ୍ତି ଦିଏ ତାକୁ ଆମେ କ'ଣ କହିଥାଉ ପିଲାମାନେ? ଶାସ୍ତି ଦିଏ ଶାସ୍ତା ପିଲାମାନେ କହିଥାଉ। ଯିଏ ସୃଷ୍ଟି କରନ୍ତି ସ୍ରଷ୍ଟା। ଯିଏ ସଂସାର ତ୍ୟାଗ କରନ୍ତି, ହେଲା ପିଲାମାନେ, ଗୌତମ ବୁଦ୍ଧ ସନ୍ନ୍ୟାସୀ, ମନେ ପଡ଼ୁଥିବ ପିଲାମାନେ ହିଷ୍ଟ୍ରି କଥା ଟିକେ, ସନ୍ନ୍ୟାସୀ। ଯିଏ ହତ୍ୟା କରେ ହନ୍ତା ପିଲାମାନେ। ଯିଏ ହରଣ କରେ ହର୍ତ୍ତା। ସେମାନଙ୍କୁ ଆମେ କ'ଣ କହିଥାଉ? ଯିଏ ହରଣ କରେ ହର୍ତ୍ତା, ଯିଏ ହତ୍ୟା କରେ ହନ୍ତା। ଏବେ ପିଲାମାନେ ଗ ବିଭାଗ, ଗ ବିଭାଗ ସେପରି ଗୋଟେ ଗୋଟେ ବିଭାଗ ପାର୍ଟ ପାର୍ଟ କରିକି ଆଣା ହେଇଛି। ଅର୍ଜୁନଙ୍କର ପୁତ୍ର ଆର୍ଜୁନି। ଏଠି ଅର୍ଜୁନଙ୍କର ପୁତ୍ର ଆଉ ପିଲାମାନେ ଅଭିମନ୍ୟୁ ହେବନି, ଏଠି କ'ଣ ହେବ? ଆର୍ଜୁନି। ଅତ୍ରିଙ୍କର ପୁତ୍ର ଆତ୍ରେୟ, କ'ଣ? ଆତ୍ରେୟ। ଅଦିତିଙ୍କର ପୁତ୍ର ଆଦିତ୍ୟ, କ'ଣ? ଆଦିତ୍ୟ। କଶ୍ୟପଙ୍କ ପୁତ୍ର କ'ଣ? କାଶ୍ୟପ। କୁନ୍ତୀଙ୍କର ପୁତ୍ର କୌନ୍ତେୟ, କ'ଣ? କୌନ୍ତେୟ। କୁରୁଙ୍କର ପୁତ୍ର କୌରବ। ହେଲା ପିଲାମାନେ, ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ। ତ ପିଲାମାନେ ଏହା ଏହିପରି ଏହାକୁ ହିଁ ଆମେ କ'ଣ କହିବା ପିଲାମାନେ? ଏକପଦୀକରଣ। ଏଇଭଳି ଭାବରେ ଏକପଦୀକରଣ ହୋଇଥାଏ ପିଲାମାନେ। ଗାଧିଙ୍କ ପୁତ୍ର ପିଲାମାନେ ଗାଧେୟ ବା ବିଶ୍ୱାମିତ୍ର। ହେଲା ପିଲାମାନେ, ଗାଧିଙ୍କ ପୁତ୍ର କିଏ ଥିଲେ? ବିଶ୍ୱାମିତ୍ର ବା ବିଶ୍ୱାମିତ୍ରଙ୍କର ବାପା ହେଉଛନ୍ତି ପିଲାମାନେ ଗାଧି। ଗାନ୍ଧାର ରାଜାଙ୍କ କନ୍ୟା ଗାନ୍ଧାରୀ। ଚଣକଙ୍କ ପୁତ୍ର ଚାଣକ୍ୟ। ଜନକଙ୍କ କନ୍ୟା ଜାନକୀ। ଜହ୍ନୁଙ୍କର କନ୍ୟା ପିଲାମାନେ ଜାହ୍ନବୀ ବା ଗଙ୍ଗା। ଦନୁଙ୍କର ପୁତ୍ର ଦାନବ। କ'ଣ ପିଲାମାନେ? ଦାନବ ପିଲାମାନେ। ଦଶରଥଙ୍କ ପୁତ୍ର ଦାଶରଥି। କ'ଣ ପିଲାମାନେ? ଦାଶରଥି। ଦିତିଙ୍କର ପୁତ୍ର ଯାହାକୁ ଆମେ କହିଥାଉ ଦୈତ୍ୟ। କ'ଣ? ଦୈତ୍ୟ। ପରବର୍ତ୍ତୀ ଦେଖ ପିଲାମାନେ କ'ଣ ରହିଛି? ଦ୍ରୁପଦଙ୍କ କନ୍ୟା ପିଲାମାନେ, ଦ୍ରୁପଦଙ୍କ କନ୍ୟା କିଏ? ଦ୍ରୌପଦୀ। ହେଲା ପିଲାମାନେ। ଦ୍ରୋଣଙ୍କ ପୁତ୍ର, ଦ୍ରୋଣଙ୍କ ପୁତ୍ର ଦେଖ ପିଲାମାନେ କ'ଣ ହେବ ଏକପଦୀକରଣରେ? ଦ୍ରୋଣୀ। ହେଲା ପିଲାମାନେ, ଦୀର୍ଘ ହିଁ ଲଗେଇବନି ପିଲାମାନେ, ଭୁଲ ହେବ, ହର୍ଷେଇ ପିଲାମାନେ। ଧୃତରାଷ୍ଟ୍ରଙ୍କ ପୁତ୍ର ଧର୍ତ୍ତାରାଷ୍ଟ୍ର। କ'ଣ? ଧର୍ତ୍ତାରାଷ୍ଟ୍ର। ନିକଷାର ପୁତ୍ର ନୈକସେୟ ବା ରାବଣ। ନିକଷାର ପୁତ୍ର କିଏ ଥିଲା? ନାଗ ରାବଣ ପିଲାମାନେ। ହେଲା, ନିକଷାର ପୁତ୍ର ରାବଣ ଏବଂ ରାବଣର ବାପା ନା ପିଲାମାନେ ବିଶ୍ରବା। କ'ଣ? ବିଶ୍ରବା ଋଷି। ପାଣ୍ଡୁଙ୍କର ପୁତ୍ର ପାଣ୍ଡବ ପିଲାମାନେ। ପୃଥାଙ୍କର ପୁତ୍ର କିଏ? ପାର୍ଥ ପିଲାମାନେ। ବଦରଙ୍କ ପୁତ୍ର କାହାକୁ? ବଦରଙ୍କ ପୁତ୍ର ତାକୁ ଏକପଦୀକରଣ କ'ଣ ହେବ ପିଲାମାନେ? ବାଦରାୟଣ ବା ବ୍ୟାସଦେବ ଆମେ ତାକୁ କହିଥାଉ। ବସୁଦେବଙ୍କ ପୁତ୍ର ବାସୁଦେବ ପିଲାମାନେ। କ'ଣ? ବସୁଦେବଙ୍କ ପୁତ୍ର ବାସୁଦେବ। ବିଦେହ ରାଜାଙ୍କ କନ୍ୟା କିଏ ପିଲାମାନେ? ବୈଦେହୀ ପିଲାମାନେ। ହେଲା ପିଲାମାନେ, ତୁମମାନଙ୍କୁ ମୋର ପ୍ରଶ୍ନ କି ବୈଦେହୀଶ ବିଳାସ କିଏ ରଚନା କରିଛନ୍ତି ପିଲାମାନେ? କ'ଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ପିଲାମାନେ। ବୈଦେହୀଶ ବିଳାସ ପିଲାମାନେ ଅତି ସୁନ୍ଦର ଭାବରେ ସେଠି ବର୍ଣ୍ଣନା କରିଛନ୍ତି ସୀତାଙ୍କ ବିଷୟରେ। ହଁ, ତ କିଏ ବର୍ଣ୍ଣନା କରିଛନ୍ତି ନିଶ୍ଚୟ ପିଲାମାନେ କମେଣ୍ଟରେ ଜଣାଇବ। ପିଲାମାନେ ବୋର୍ ହେଇଯାଉଛ କି? କିଛି ପିଲାମାନେ ବୋର୍ ହେବାର ନାହିଁ ପିଲାମାନେ। ଯଦି ତୁମେମାନେ ଏବେ କଷ୍ଟ କରିଥିବ ପିଲାମାନେ, ଫଳ ପିଲାମାନେ ନିଶ୍ଚୟ ରହିଛି ତୁମମାନଙ୍କୁ। ଯେତେ ଅଧିକ କଷ୍ଟ ସେତେ ଅଧିକ ଫଳ ପିଲାମାନେ। ହେଲା ପିଲାମାନେ, ତ ନିଶ୍ଚୟ କଷ୍ଟ କରି ଚାଲ, ଦିନେ ନା ଦିନେ ନିଶ୍ଚୟ ପିଲାମାନେ ତୁମେମାନେ ଅତି ଭଲ ଫଳ ପାଇବ। ଏବଂ ପିଲାମାନେ ସେଇ ସମୟରେ ଯେଉଁ ପିଲାମାନେ ଖୁସିଟା ଯେତେବେଳେ ଫଳ ପାଇବ ପିଲାମାନେ, ତ ତାର ଖୁସି ଅଲଗା ପ୍ରକାର। ହେଲା ପିଲାମାନେ, ତ ଏବେ ଦେଖ, ବନିତାଙ୍କ ପୁତ୍ର କିଏ ନା ପିଲାମାନେ ବୈନତେଇ। ପୁତ୍ର ଏଇଠି ପିଲାମାନେ ହେବନି, ବନିତାଙ୍କ ପୁତ୍ର ନାହିଁ, ଏକପଦୀକରଣ ତାକୁ ଆମେ ପ୍ରକାଶ କଲେ ତ ସେମିତି ହେବ ବୈନତେଇ, ଯାହାକୁ ଆମେ ଗରୁଡ଼ ମଧ୍ୟ କହିପାରୁ। ବିଶ୍ରବାଙ୍କ ପୁତ୍ର ବିଶ୍ରବା ଋଷି ମୁଁ ତୁମକୁ କହିଥିଲି, ତାଙ୍କ ପୁତ୍ର କିଏ? ବୈଶ୍ରବଣ ବା ଯିଏ ହେଉଛନ୍ତି ରାବଣ ପିଲାମାନେ। ଭୃଗୁଙ୍କର ପୁତ୍ର ଭାର୍ଗବ ପିଲାମାନେ। ମନୁଙ୍କର ପୁତ୍ର ମାନବ ବା ମନୁଷ୍ୟ ପିଲାମାନେ। ହେଲା ପିଲାମାନେ, ଯଦି ଆମେ କହିବା ଏ ପୃଥିବୀ ପୃଷ୍ଠର ପ୍ରଥମ କିଏ, ମାନେ ଯେଉଁ ମଣିଷ ଥିଲେ, ସେ ମଣିଷର ନାଁ ଥିଲା ପିଲାମାନେ କ'ଣ? ମନୁ। ହେଲା ପିଲାମାନେ, ପ୍ରଥମ ମାନବର ନାଁ ମନୁ। ଏବଂ ପିଲାମାନେ ଯେଉଁ ନାରୀ ଜଣକ ଥିଲା ତାଙ୍କ ନାଁ ପିଲାମାନେ ସତ୍ୟରୂପା ଥିଲା, ସତ୍ୟରୂପା ପିଲାମାନେ। ହେଲା ପିଲାମାନେ, ମନେ ରଖିବ। ମୃତଣ୍ଡଙ୍କର ପୁତ୍ର ମାର୍ତ୍ତଣ୍ଡ ପିଲାମାନେ, ଯିଏ ହେଉଛନ୍ତି ସୂର୍ଯ୍ୟ। ମେନକାଙ୍କ ପୁତ୍ର ମୈନାକ ବା ହିମାଳୟ ପିଲାମାନେ। ଯଦୁଙ୍କର ପୁତ୍ର ଯାଦବ, ରଘୁଙ୍କର ପୁତ୍ର ରାଘବ ବା ରାମଚନ୍ଦ୍ର। ରାଧାଙ୍କର ପୁତ୍ର ପିଲାମାନେ କିଏ? ରାଧେୟ ବା କର୍ଣ୍ଣ। ସୁରବଂଶର ପୁତ୍ର ସୌରୀ ଶ୍ରୀକୃଷ୍ଣ। ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ ବା ଲକ୍ଷ୍ମଣ ଯିଏ ଅଛନ୍ତି ସୁମିତ୍ରାଙ୍କ ପୁତ୍ର। ବିମାତାଙ୍କର ପୁତ୍ର ଯିଏ କ'ଣ? ବିମାତ୍ରେୟ ପିଲାମାନେ। ଭଗିନୀର ପୁତ୍ର ଭାଗିନେୟ ପିଲାମାନେ। ରାଜନଙ୍କ ପୁତ୍ର ରାଜନ୍ୟ। ହେଲା ପିଲାମାନେ, ଏବେ ପିଲାମାନେ ୱ ନମ୍ବର ଦେଖ ପିଲାମାନେ କ'ଣ ରହିଛି। ୱ ନମ୍ବର କ'ଣ ରହିଛି ଦେଖ। କୁମାରର ଅବସ୍ଥା, କୁମାରର ଅବସ୍ଥା କ'ଣ? କୌମାର୍ଯ୍ୟ। କ'ଣ? କୌମାର୍ଯ୍ୟ। କୃପଣର ପ୍ରକୃତି କ'ଣ? କାପର୍ଣ୍ୟ। କ'ଣ? କାପର୍ଣ୍ୟ। ହେଲା ପିଲାମାନେ, କାପର୍ଣ୍ୟ। ଚୌରର କାର୍ଯ୍ୟ କ'ଣ? ଚୌରର କାର୍ଯ୍ୟ ହେବ ଚୌର୍ଯ୍ୟ। କ'ଣ ପିଲାମାନେ? ଚୌର୍ଯ୍ୟ। ଦୂତର କାର୍ଯ୍ୟ ଦୌତ୍ୟ। କ'ଣ ପିଲାମାନେ? ଦୌତ୍ୟ। ପିତାଙ୍କର ଭ୍ରାତା, ତାର ଏକପଦୀକରଣ କ'ଣ? ପିତୃବ୍ୟ। କ'ଣ ପିଲାମାନେ? ପିତୃବ୍ୟ। ପୁରୋହିତର କର୍ମ ପିଲାମାନେ, ପୁରୋହିତର କର୍ମ କ'ଣ ହେବ? ପୌରୋହିତ୍ୟ, ପୌରୋହିତ୍ୟ। ବନ୍ଧୁର ସମ୍ବନ୍ଧ ବନ୍ଧୁତା। କ'ଣ ପିଲାମାନେ? ବନ୍ଧୁତା। ପରବର୍ତ୍ତୀ ଦେଖ ପିଲାମାନେ, ଭଦ୍ରର ଗୁଣ ପିଲାମାନେ, ଭଦ୍ରର ଗୁଣକୁ ଆମେ ଏକପଦୀକରଣରେ ଭଦ୍ରତା ବା ଭଦ୍ରାମୀ ମଧ୍ୟ କହିପାରିବା। ମାଙ୍କର ଭ୍ରାତା ମାତୁଳ। ହେଲା ପିଲାମାନେ, ଯାହାକୁ ଆମେ ମାମୁଁ ମଧ୍ୟ କହିଥାଉ। ସାଧୁର ଗୁଣ ପିଲାମାନେ ସାଧୁତା। ସୁଜନର ଗୁଣ ସୌଜନ୍ୟ। ହେଲା ପିଲାମାନେ, ଚ ନମ୍ବର ବିଭାଗ ଦେଖ ବର୍ତ୍ତମାନ କ'ଣ ରହିଛି। ଉତ୍ତର ଦିଗରୁ ଆସୁଥିବା ତାକୁ ଆମେ କହିଥାଉ ଉତ୍ତରା। ଉଷା କରିଥିବା ସ୍ତ୍ରୀ ଲୋକ ଓ ସେ ଇତି। ହେଲା ପିଲାମାନେ, ଓ ସେ ଇତି ମୂର୍ଧନ୍ୟ ପିଲାମାନେ। କଂସା କାମ କରେ ଯେ କଂସାରୀ ପିଲାମାନେ, ଅତି ସହଜ, କଂସା କାମ କରେ ଯେ କଂସାରୀ ପିଲାମାନେ। ଦେଖ ପିଲାମାନେ, କାଠ କାଟେ ଯେ ପିଲାମାନେ ତାକୁ ଆମେ କହିଥାଉ କାଠୁରିଆ। ଘୋଡ଼ା ଦ୍ୱାରା ଟଣା ଯାଉଥିବା ଗାଡ଼ି ଘୋଡ଼ା ଗାଡ଼ି ପିଲାମାନେ। ଚୈତ ମାସରେ ଜାତ ଯାହାକୁ ଆମେ ଚୈତି ବା ଚୈତାଳି କହିଥାଉ। ଜୁଆ ଖେଳେ ଯେ ପିଲାମାନେ ତାକୁ ଆମେ ଏକପଦୀକରଣରେ କ'ଣ ହେବ? ଜୁଆଡ଼ି। ଦକ୍ଷିଣ ଦିଗରୁ ଆସୁଥିବା ଦକ୍ଷିଣା। ଦାମ ଯାହାର ବହୁତ ଦାମିକା। କ'ଣ ପିଲାମାନେ? ଦାମିକା। ନାଟ କରୁଥିବା ଲୋକ, ପରବର୍ତ୍ତୀ ଦେଲା ନାଟ କରୁଥିବା ଲୋକ ଯାହାକୁ ଆମେ କହିଥାଉ କ'ଣ ପିଲାମାନେ? ନାଟୁଆ। କ'ଣ?
ନାଟୁଆ। ପଶ୍ଚିମ ଦିଗରୁ ଆସୁଥିବା କ'ଣ ତାକୁ ଏକପଦୀକରଣରେ ପଶ୍ଚିମା। କ'ଣ ପିଲାମାନେ? ପଶ୍ଚିମା। ପରବର୍ତ୍ତୀ ଦେଖ ପିଲାମାନେ, ପାଗଳର ପ୍ରକୃତି। ପିଲାମାନେ, ପାଗଳର ପ୍ରକୃତିକୁ ଏକପଦୀକରଣରେ ପ୍ରକାଶ କଲେ ପାଗଳାମି। ପାଠ ପଢ଼ିଥିବା ଲୋକ ବା ସ୍ତ୍ରୀ, ତାକୁ ଆମେ କ'ଣ କହିଥାଉ? ପାଠୋଇ। ପାନ ବିକେ ଯେ ପାନବାଲା ବା ପିଲାମାନେ ପାନରା କହିଥାଉ। ପୂର୍ବ ଦିଗରୁ ଆସୁଥିବା ପିଲାମାନେ, ଏଇଟାକୁ ଏକପଦୀକରଣ କ'ଣ ହେବ? ପୂର୍ବେଇ। କ'ଣ ପିଲାମାନେ? ପୂର୍ବେଇ। ପେଟ ପାଇଁ ଯେ ବିକଳ ହୁଏ ପିଲାମାନେ, ପେଟ ବିକଳିଆ ହେଲା ପିଲାମାନେ। ବାଲିରେ ପୂର୍ଣ୍ଣ ପିଲାମାନେ, ବାଲିରେ ପୂର୍ଣ୍ଣ, ସେଟାକୁ ଆମେ କହିଥାଉ ବାଲିଆ। ବାଟ ଚଲା ଲୋକ ପିଲାମାନେ କ'ଣ? ବାଟୋଇ ପିଲାମାନେ। ମଫସଲରେ ବାସ କରେ ଯେ ତାକୁ କ'ଣ କହିଥାଉ? ମଫସଲିଆ ପିଲାମାନେ କହିଥାଉ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ରହିଛି ପରବର୍ତ୍ତୀ ଏକପଦୀକରଣ ପିଲାମାନେ। ରୋଗ ଯାହାକୁ ଧରିଅଛି ତାକୁ ଆମେ ପିଲାମାନେ ରୋଗିଣା କହିପାରିବା, ହର୍ଷେଇ ପିଲାମାନେ ଲାଗିଛି, ବା ରୋଗା କହିପାରିବା। 6 ଦେଖ, 6 ନମ୍ବର ବିଭାଗ ଆସିଲା ସିଂହ ଚିହ୍ନିତ ଦ୍ୱାର। ପିଲାମାନେ, କିଛି ବୋର୍ ହେବାର ନାହିଁ ପିଲାମାନେ, ଆନନ୍ଦର ସହିତ ଶୁଣି ଚାଲ। ଯେତେ ଅଧିକ ବୋର୍ ବା ଯେତେ ଅଧିକ କଷ୍ଟ, ମୁଁ ବାରମ୍ବାର କହୁଛି, ଅଧିକ ଫଳ ପିଲାମାନେ। ହେଲା ପିଲାମାନେ, ଏତେ କଷ୍ଟ କରି ପିଲାମାନେ ବାପା ମା ଜନ୍ମ ଦେଇଛନ୍ତି, ତ ତାଙ୍କ ମୁହଁରେ ଟିକେ କ'ଣ ଖୁସି ଦେବା ପାଇଁ ପିଲାମାନେ ଆମେ ଏତିକି ତ କଷ୍ଟ କରିପାରିବା। ହେଲା ପିଲାମାନେ, ଚାଲ। ସିଂହ ଚିହ୍ନିତ ଦ୍ୱାର ସିଂହ ଦ୍ୱାର ପିଲାମାନେ। ବିଦ୍ୟାରୂପକ ଧନ ପିଲାମାନେ, ତାର ଏକପଦୀକରଣ ବିଦ୍ୟାଧନ। ଶୋକ ରୂପକ ସାଗର ପିଲାମାନେ, ତାର କ'ଣ ହେବ ଏକପଦୀକରଣ? ଶୋକ ସାଗର। କ'ଣ ପିଲାମାନେ? ଶୋକ ସାଗର। ଦୁଃଖ ରୂପକ ଅନଳ ଦୁଃଖାନଳ। କ'ଣ ପିଲାମାନେ? ଦୁଃଖାନଳ। ପାପ ରୂପକ ପଙ୍କ ପାପ ପଙ୍କ। କ'ଣ ପିଲାମାନେ? ପାପ ପଙ୍କ। ପରବର୍ତ୍ତୀ ଦେଖ ପିଲାମାନେ କ'ଣ କ'ଣ ରହିଛି। ପ୍ରାଣ ରୂପକ ପକ୍ଷୀ ପିଲାମାନେ, ଆମେ ଜାଣିଛେ ପ୍ରାଣ ପକ୍ଷୀ ପିଲାମାନେ, ପ୍ରାଣ ରୂପକ ପକ୍ଷୀ ପ୍ରାଣ ପକ୍ଷୀ। ପଥମାନଙ୍କର ରାଜା ରାଜପଥ ପିଲାମାନେ, ନ୍ୟାସନାଲ୍ ହାଇୱେ ପିଲାମାନେ, ସରି ପିଲାମାନେ, ହାଇୱେ କହୁଛି ତାକୁ ଆମେ ରାଜପଥ, ନ୍ୟାସନାଲ୍ ହାଇୱେ ବା ଜାତୀୟ ରାଜପଥ। ଭାଷାମାନଙ୍କର ରାଜା ରାଜଭାଷା। ହଂସମାନଙ୍କର ରାଜା ରାଜହଂସ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ପିଲାମାନେ ଇମ୍ପୋର୍ଟାଣ୍ଟ ହେଇପାରେ, ତଳକୁ ଯୋଉଟା ରହିଲା ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ତାକୁ ଆମେ କହିଥାଉ ଆପାଦ ମସ୍ତକ। ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ପିଲାମାନେ। ମୂଳଠାରୁ ଚୂଳ ପର୍ଯ୍ୟନ୍ତ କ'ଣ ପିଲାମାନେ ହେବ ଏଇଟା? ଆମୂଳ ଚୂଳ ପିଲାମାନେ। କଣ୍ଠ ପର୍ଯ୍ୟନ୍ତ ଭୋଜନ ଆକଣ୍ଠ ଭୋଜନ ପିଲାମାନେ। ଏଗୁଡ଼ିକ ପିଲାମାନେ ଇମ୍ପୋର୍ଟାଣ୍ଟ ହେଇପାରେ, ମନେ ରଖିବ ପିଲାମାନେ। ଜୀବନ ପର୍ଯ୍ୟନ୍ତ ଯାହାକୁ ଆମେ କହିଥାଉ ଆଜୀବନ ବା ଯା ଜବି ଜବନ ଯାବଜୀବନ ହେଲା ପିଲାମାନେ, ଆଜୀବନ ବା ଯାବଜୀବନ। ମରଣ ପର୍ଯ୍ୟନ୍ତ ଆମରଣ। ଚାରି ଯୁଗର ସମାହାର ଚତୁର୍ଯୁଗ ହେଲା ପିଲାମାନେ। ତିନି ଫଳର ସମାହାର ତ୍ରିଫଳା। ପଞ୍ଚବଟୀର ସମାହାର କ'ଣ ହେବ ପିଲାମାନେ? ପଞ୍ଚବଟୀ। କ'ଣ ପିଲାମାନେ? ପଞ୍ଚବଟୀ। ବିଶ୍ୱର ମିତ୍ର କ'ଣ ହେବ ପିଲାମାନେ? ବିଶ୍ୱାମିତ୍ର। କ'ଣ? ବିଶ୍ୱାମିତ୍ର। ବନର ପତି ପିଲାମାନେ ବନସ୍ପତି। କ'ଣ? ବନସ୍ପତି ପିଲାମାନେ। ପରବର୍ତ୍ତୀ ଚାଲ ଦେଖିବା ପିଲାମାନେ ଆଉ କ'ଣ କ'ଣ ରହିଛି ପିଲାମାନେ। ଆଉ ଅଳ୍ପ କିଛି ରହିଯାଇଛି ପିଲାମାନେ, ତାକୁ ଆମେ ଡିସ୍କସନ୍ କରିଦେବା ନହେଲେ ପିଲାମାନେ। ହେଲା ପିଲାମାନେ, ଏଇଟା ପିଲାମାନେ ପାର୍ଟ 1। ଆଜି ଯେତିକି ଆମେ ଡିସ୍କସନ୍ କରିବା ପାର୍ଟ 1। ଆଜି ତ ସବୁ ସାରି ହେବନି ପିଲାମାନେ, ତ ଏଇ ଭିଡ଼ିଓଟି ପାର୍ଟ 1 ହେବ ଏବଂ ପାର୍ଟ 2 ଭିଡ଼ିଓ ମଧ୍ୟ ପିଲାମାନେ ମୁଁ ତୁମମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। କହିଛି ମାନେ ପିଲାମାନେ ନିଶ୍ଚୟ ନେଇକି ଆସିବି। ତ ସେଇ ଭିଡ଼ିଓଟି ତୁ କ'ଣ ତୁମମାନେ ଅପେକ୍ଷା ବା ୱେଟ୍ କରିବାକୁ ଜମା ବି ଭୁଲିବ ନାହିଁ ପିଲାମାନେ, ନିଶ୍ଚୟ ଅପେକ୍ଷା କରିକି ପିଲାମାନେ ରହିବ ପିଲାମାନେ। ହେଲା ଦେଖ, ଶବର ଶୟନ ଯାହାକୁ ଆମେ କ'ଣ କହିଥାଉ? ଶ୍ମଶାନ। ଅନ୍ୟ ରୂପ ପିଲାମାନେ ରୂପାନ୍ତର। ଅନ୍ୟ ଗ୍ରାମ ଗ୍ରାମାନ୍ତର। ଅନ୍ୟ ଦେଶ ଦେଶାନ୍ତର। ଅନ୍ୟ ଦେହ ଦେହାନ୍ତର। ଅତି ସହଜ ପିଲାମାନେ, ମନେ ରହିଯିବ ମୁଁ ଭାବୁଛି। ପୁରୁଷ ବ୍ୟାଘ୍ର ପରି କିଏ ପିଲାମାନେ ଆମେ କହିଥାଉ ପୁରୁଷ ବ୍ୟାଘ୍ର। ହେଲା ପିଲାମାନେ, ନରସିଂହ ପରି ନରସିଂହ ପିଲାମାନେ। ହେଲା, ପରବର୍ତ୍ତୀ ଚାଲ ଦେଖିବା କ'ଣ କ'ଣ ରହିଛି ପିଲାମାନେ। ଘନ ପରି ଶ୍ୟାମ, ତାକୁ ଆମେ କ'ଣ କହିଥାଉ? ଘନଶ୍ୟାମ। ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ ପିଲାମାନେ, ଏକପଦୀକରଣ ପ୍ରକାଶ କଲେ। ନାହିଁ ଅନ୍ତ ଯାହାର ଅନନ୍ତ କହିଥାଉ ସେ। ନାହିଁ ଅପରାଧ ଯାହାର ନିରପରାଧ କହିଥାଉ ପିଲାମାନେ। ରାଧି ଆଉ କରିଦେବନି, ନିରପରାଧୀ ଭୁଲ ହେଇଯିବ ପିଲାମାନେ ଏଠି। ହେଲା ପିଲାମାନେ, ଭୁଲ ହେଇଯିବ। ନାହିଁ ଆକାର ଯାହାର ଅନାକାର। ନାହିଁ ଆଦି ଯାହାର ଅନାଦି। ନାହିଁ ଜ୍ଞାନ ଯାହାର ଅଜ୍ଞାନ। ନାହିଁ ଦୟା ଯାହାର ନିର୍ଦ୍ଦୟ ପିଲାମାନେ। ତ ଏହା ହେଉଛି ପିଲାମାନେ ଏକପଦୀକରଣ। ଦେଖ ପିଲାମାନେ, ଆଉ ଟିକେ ଅଳ୍ପ ରହିଯାଇଛି ପିଲାମାନେ, ଦେଖ କ'ଣ ରହିଯାଇଛି। ନାହିଁ ଦୋଷ ଯାହାର, ତାକୁ ଆମେ କ'ଣ କହିବା? ନିର୍ଦ୍ଦୋଷୀ କହିବା କି ପିଲାମାନେ? ନା ପିଲାମାନେ, ଆମେ ନିର୍ଦ୍ଦୋଷୀ କହିବାନି, କ'ଣ କହିବା? ନିର୍ଦ୍ଦୋଷ। ନାହିଁ ଧନ ଯାହାର ନିର୍ଦ୍ଧନ। ନିର୍ଦ୍ଧନୀ ଆଉ କରିଦେବନି, ଭୁଲ ହେବ ଏଇଟା। ହେଲା କ'ଣ? ନିର୍ଦ୍ଧନୀ, ଏ ସରି ନିର୍ଦ୍ଧନ। ହେଲା, ନାହିଁ ନାମ ଯାହାର ଅନାମ। ନାହିଁ ବୋଧ ଯାହାର ନିର୍ବୋଧ। ନାହିଁ ଭୟ ଯାହାର ନିର୍ଭୟ। ହେଲା ପିଲାମାନେ, ନାହିଁ ମାପ ଯାହାର ଅମାପ। ନାହିଁ କ'ଣ ପିଲାମାନେ? ନାହିଁ କ'ଣ ରବ ହେଲା ପିଲାମାନେ। ଦେଖ ପିଲାମାନେ, କ'ଣ ନାହିଁ ରବ ଯାହାର, କ'ଣ ରବ ଯାହାର ରବ ନାହିଁ ତାକୁ ଆମେ କହିଥାଉ ନୀରବ ପିଲାମାନେ। ନାହିଁ ରବ ଯାହାର ନୀରବ, ନାହିଁ ରୋଗ ଯାହାର ନିରୋଗ, କ'ଣ କହିଥାଉ? ନିରୋଗ ପିଲାମାନେ। ପରବର୍ତ୍ତୀ ଦେଖ ପିଲାମାନେ କ'ଣ ରହିଛି। ନାହିଁ ଲଜ୍ଜା ଯାହାର ପିଲାମାନେ, ଲଜ୍ଜା ଯାହାର ନାହିଁ ପିଲାମାନେ ନିର୍ଲଜ ପିଲାମାନେ। ନାହିଁ ଲୋଭ ଯାହାର ନିର୍ଲୋଭ, ନିର୍ଲୋଭୀ କରିବନି ପିଲାମାନେ, ଭୁଲ ହେବ। ନାହିଁ ସୀମା ଯାହାର ଅସୀମ, ନାହିଁ ଶେଷ ଯାହାର ପିଲାମାନେ ଅଶେଷ ପିଲାମାନେ। ଯହିଁରେ କର ଦେବାକୁ ପଡ଼େ ନାହିଁ ନିଷ୍କର। ଯାହା କଷ୍ଟ ଲାଭ କରାଯାଇଛି, ଯାହା କଷ୍ଟରେ ଲାଭ କରାଯାଇଛି କଷ୍ଟଲବ୍ଧ, ଯାହା ଅନାୟାସରେ ଲାଭ କରାଯାଇଛି ଅନାୟାସ ଲବ୍ଧ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ ଟିକେ ଦେଖିଦିଅ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ ତାଙ୍କୁ ଆମେ କ'ଣ କହିବା ନା ଲବ୍ଧ ପ୍ରତିଷ୍ଠ। ଅନ୍ୟ ଆଡ଼େ ମନ ଯାହାର ଅନ୍ୟମନସ୍କ, ଆପଣା ଉପରେ ନିର୍ଭର କରିଥିବା ସ୍ୱଭାବ ଯାହାର ଆତ୍ମନିର୍ଭରଶୀଳ। ଉଦାର ଅଟେ ଚରିତ ଯାହାର, ତାର ଏକପଦୀକରଣ କ'ଣ? ଉଦାର ଚରିତ। କ'ଣ? ଉଦାର ଚରିତ। ଏକ ଦେଶକୁ ଦେଖନ୍ତି ଯେ ଏକ ଦେଶଦର୍ଶୀ, କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ କିଂ କର୍ତ୍ତବ୍ୟମ ବିମୂଢ଼। ହେଲା ପିଲାମାନେ, କ'ଣ ଦେଖ, କିଂ କର୍ତ୍ତବ୍ୟମ ବିମୂଢ଼ ପିଲାମାନେ, ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ହେଲା ପିଲାମାନେ, ମନେ ରଖିବ। ଦେଖ ପିଲାମାନେ, ଅଳ୍ପ ରହିଗଲା, ଆଉ କେତିକି ଅଳ୍ପ ଅଛି ପିଲାମାନେ। ଦେଖ କ'ଣ କ'ଣ ରହିଛି। ଦୂର ଦେଖି ପାରୁନଥିବା ବ୍ୟକ୍ତି ଅଦୂରଦର୍ଶୀ ପିଲାମାନେ। କିଛି ପିଲାମାନେ ବୋର୍ ହେବାର ନାହିଁ ପିଲାମାନେ, ଅତି ଆରାମସେ ଦେଖି ଚାଲ। ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର ବିଶ୍ୱ ପ୍ରସିଦ୍ଧ ପିଲାମାନେ, ତାର ଏକପଦୀକରଣ। ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ ପିଲାମାନେ। ପରିମାଣକୁ ଦେଖି ପାରୁନଥିବା ବ୍ୟକ୍ତି ଅପରିମାଣଦର୍ଶୀ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ ସମଦର୍ଶା, କ'ଣ ସମଦର୍ଶୀ, କ'ଣ ପିଲାମାନେ ସମଦର୍ଶୀ। ଶୋଭନ ଦର୍ଶନ ଯାହାର ସୁଦର୍ଶନ ପିଲାମାନେ, ଶୋଭନ ଦର୍ଶନ ଯାହାର ସୁଦର୍ଶନ। ମହତ ଅଟେ ଆଶୟ ଯାହାର କ'ଣ ମହାଶୟ, କ'ଣ ପିଲାମାନେ ମହାଶୟ ପିଲାମାନେ। ହେଲା ପିଲାମାନେ, ତ ପିଲାମାନେ ଏତିକି ଆଜି ଆମେ ଡିସ୍କସନ୍ କରିବା ଏଇ ମହାଶୟ ଯାକେ ଜ ବିଭାଗଠୁ ପିଲାମାନେ ଆମର କ'ଣ ସେଇଟାକୁ ପିଲାମାନେ ପାର୍ଟ 2 ଭିଡ଼ିଓରେ ପିଲାମାନେ ଡିସ୍କସନ୍ କରିବା ପିଲାମାନେ। ତ ନିଶ୍ଚୟ ମୁଁ ତୁମମାନଙ୍କ ପାଇଁ ଦିନେ ପାର୍ଟ 2 ଭିଡ଼ିଓ ନେଇ ଆସିବି। ତ ପିଲାମାନେ ସେ ପର୍ଯ୍ୟନ୍ତ କ'ଣ ପାର୍ଟ 2 ଭିଡ଼ିଓ ପିଲାମାନେ ନିଶ୍ଚୟ ପିଲାମାନେ ୱେଟ୍ କରିବ ପିଲାମାନେ। ଏବଂ ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରିବ ପିଲାମାନେ। ଏବଂ ପିଲାମାନେ ମୋର ପରିଶ୍ରମ ତୁମମାନଙ୍କୁ ଭଲ ଲାଗୁଥାଏ, ତୁମମାନଙ୍କ ପାଇଁ ପରିଶ୍ରମ କରି ଏତେ ପିଲାମାନେ କ'ଣ କଣ୍ଟେଣ୍ଟ ନେଇ ଆସୁଛି। ତ ପିଲାମାନେ ଚ୍ୟାନେଲରେ ଯଦି ସେଗୁଡ଼ିକ ଦେଖୁଛ ପିଲାମାନେ ବା ଚ୍ୟାନେଲକୁ ପ୍ରଥମ ଥରି ଆସିଛ ପିଲାମାନେ, ପ୍ରଥମ କରି ଆସିଛ, ନିଶ୍ଚୟ ପିଲାମାନେ କ'ଣ ସବସ୍କ୍ରାଇବ୍ କରିବ ପିଲାମାନେ, ଜମା ବି ଭୁଲିବ ନାହିଁ ପିଲାମାନେ। ଏବଂ ଭିଡ଼ିଓଟି ପିଲାମାନେ କିପରି ଲାଗିଲା ନିଶ୍ଚୟ ପିଲାମାନେ କମେଣ୍ଟରେ ଜଣାଇବ ପିଲାମାନେ। ଏବଂ ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ କ'ଣ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ ପିଲାମାନେ। କ'ଣ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ଜଏନ୍ କରିବ ପିଲାମାନେ। ଆମର ପିଲାମାନେ ଦୁଇ ଗୋଟି ଟେଲିଗ୍ରାମ ଚ୍ୟାନେଲ ରହିଛି। ଗୋଟେ ଟେଲିଗ୍ରାମ ପିଲାମାନେ ଆମର ମେନ୍ ଟେଲିଗ୍ରାମ ଚ୍ୟାନେଲ, ଯେଉଁଥିରେ ପିଲାମାନେ କ'ଣ PDF ଏବଂ ପିଲାମାନେ ନୋଟ୍ ପିଲାମାନେ ଛଡ଼ା ଯାଉଛି। ଏବଂ ଅନ୍ୟ ଟେଲିଗ୍ରାମ ଚ୍ୟାନେଲଟି ପିଲାମାନେ ତୁମମାନଙ୍କର ଡିସ୍କସନ୍ ପାଇଁ ବା ଯାହାକୁ ଆମେ କହିଥାଉ ଷ୍ଟୁଡେଣ୍ଟ ଡିସ୍କସନ୍ ଗ୍ରୁପ୍ ପିଲାମାନେ। ହେଲା, ଏଠିରେ ଅନେକ ଷ୍ଟୁଡେଣ୍ଟ ମାନେ କ'ଣ ଯୋଡ଼ି ହେଇ ଅଛନ୍ତି ବର୍ତ୍ତମାନ, ସେମାନଙ୍କ ମଧ୍ୟରେ ଅନେକ ଡିସ୍କସନ୍ ଚାଲୁଛି। ତୁମେମାନେ ମଧ୍ୟ ଏଠି ନିଶ୍ଚୟ ଜଏନ୍ କରିବ, ଯାହାର ଲିଙ୍କ୍ ପିଲାମାନେ ତଳେ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।